ଭାରତୀୟ କ୍ରିକେଟ ଦଳର ଅଧିକାଂଶ ଖେଳାଳି ବାଙ୍ଗାଲୁରୁରେ ଥିବା ନ୍ୟାସନାଲ କ୍ରିକେଟ ଏକାଡେମୀରେ ଫିଟନେସ୍ ପରୀକ୍ଷା ଦେଉଥିବା ବେଳେ ବିରାଟ କୋହଲି ଏକମାତ୍ର ସକ୍ରିୟ ଖେଳାଳି ଭାବରେ ଲଣ୍ଡନରେ ଏହି ପରୀକ୍ଷା ଦେଉଛନ୍ତି, ଯେଉଁଠାରେ ସେ ବର୍ତ୍ତମାନ ପରିବାର ସହ ରହୁଛନ୍ତି। ଏକ ରିପୋର୍ଟ ଅନୁସାରେ କୋହଲି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡଠାରୁ ବ୍ରିଟେନରେ ଫିଟନେସ୍ ପରୀକ୍ଷା ଦେବା ପାଇଁ ବିଶେଷ ଅନୁମତି ନେଇଥିଲେ। ଅନ୍ୟ ଖେଳାଳିମାନେ ବାଙ୍ଗାଲୁରୁରେ ଏହି ପରୀକ୍ଷା ଦେଉଥିବା ବେଳେ କୋହଲି ଲଣ୍ଡନରେ ଅନୁମୋଦିତ ତତ୍ତ୍ୱାବଧାନରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକୁ ନେଇ ବିବାଦ ସୃଷ୍ଟି କରିପାରେ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ରୋହିତ ଶର୍ମା, ଶୁଭମନ ଗିଲ୍, ମହମ୍ମଦ ସିରାଜ ପ୍ରମୁଖ ବାଙ୍ଗାଲୋରରେ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନ୍ୟପକ୍ଷରେ କୋହଲିଙ୍କ ପରୀକ୍ଷା ଲଣ୍ଡନରେ ହୋଇଛି। ବର୍ତ୍ତମାନର ସକ୍ରିୟ ଖେଳାଳିଙ୍କ ମଧ୍ୟରୁ ଅଧିକାଂଶ ଫିଟନେସ୍ ପରୀକ୍ଷା ଦେଇସାରିଛନ୍ତି, କିନ୍ତୁ ଆଘାତ ଏବଂ ଅନୁପଲବ୍ଧତା ହେତୁ କିଛି ଖେଳାଳିଙ୍କ ପରୀକ୍ଷା ବାକି ରହିଛି। 2025 ଏସିଆ କପ୍ ପାଇଁ ଭାରତୀୟ ଟି20 ଦଳ ଶୀଘ୍ର ସଂଯୁକ୍ତ ଆରବ ଏମିରେଟ୍ସକୁ ଯିବ। କୋହଲି ଏହି ଟି20 ଫର୍ମାଟରୁ ଅବସର ନେଇଥିବା ହେତୁ ଏହି ଦଳରେ ସାମିଲ ନାହାନ୍ତି। ରିପୋର୍ଟ ଅନୁସାରେ ଫିଟନେସ୍ ପରୀକ୍ଷା ଦେଇଥିବା ଖେଳାଳିଙ୍କ ମଧ୍ୟରେ ରୋହିତ ଶର୍ମା, ମହମ୍ମଦ ସିରାଜ, ଶୁଭମନ ଗିଲ୍, ଜିତେଶ ଶର୍ମା, ପ୍ରସିଦ୍ଧ କୃଷ୍ଣ, ଋତୁରାଜ ଗାଏକ୍ୱାଡ, ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା ପ୍ରମୁଖ ଅଛନ୍ତି। ପରୀକ୍ଷାରେ ୟୋ-ୟୋ ସ୍କୋର ଏବଂ ମୌଳିକ ଶାରୀରିକ ଶକ୍ତି ମୂଲ୍ୟାଙ୍କନ କରାଯାଇଛି। ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜାଙ୍କ ପରୀକ୍ଷା ଏହି ମାସରେ ହେବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ କେଏଲ୍ ରାହୁଲ, ଆକାଶଦୀପ, ନୀତିଶ କୁମାର ରେଡ୍ଡି, ଜାଡେଜା ଏବଂ ପନ୍ତଙ୍କ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। କୋହଲି ଏକମାତ୍ର ଖେଳାଳି ଯାହାଙ୍କ ପରୀକ୍ଷା ଦେଶ ବାହାରେ ହୋଇଛି। ବିସିସିଆଇ ଅଧିକାରୀଙ୍କ କହିବା ଅନୁସାରେ କୋହଲି ଅନୁମତି ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଅନ୍ୟ ଖେଳାଳିଙ୍କ ପାଇଁ ଏପରି ଛାଡ଼ପତ୍ର ମିଳିପାରିବ କି ନାହିଁ ତାହା ସ୍ପଷ୍ଟ ନୁହେଁ। ଦଳର ଦୀର୍ଘ ଆଘାତ ତାଲିକାରୁ ଦୃଷ୍ଟିରେ ରଖି ବିସିସିଆଇ ଏବଂ ଦଳ ପରିଚାଳନା ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ଦଳ ଚୟନ ପୂର୍ବରୁ ପ୍ରତ୍ୟେକ ଖେଳାଳିଙ୍କ ପାଇଁ ଫିଟନେସ୍ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।